ଭାଗବତ ଟୁଙ୍ଗି ଓ ମନ୍ଦିର ପରିସରରେ ହେଉଛି ଭାଗବତ ପାଠ। ଭାଗବତ ହେଉଛି ପବିତ୍ର ଗ୍ରନ୍ଥ। ଏହା ପ୍ରତି ଓଡ଼ିଆ ଘରେ ପାଠ ହୋଇଥାଏ। ଇନ୍ଦୁ ପୂର୍ଣ୍ଣିମାକୁ ଭାଗବତ ଜନ୍ମ ରୂପେ ପାଳନ କରିଥାନ୍ତି। ଭାଗବତ ଟୁଙ୍ଗିରେ ଭାଗବତ ପାଠ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। କିନ୍ତୁ ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଆଣ୍ଡରେ ଏକ ନିଆରା ପ୍ରକାରର ଭାଗବତ ପରିବେଷଣ କରି ଆସୁଛନ୍ତି ଆର୍ଯ୍ୟ ସଂସ୍କୃତି ପ୍ରାରମ୍ଭରୁ। ଏହି ଗ୍ରାମରେ ସଙ୍ଗୀତ ମାଧ୍ୟମରେ ପରିବେଷଣ କରି ଗ୍ରାମକୁ ବହୁତ ଦୂର ଦୂରାନ୍ତରୁ ଶହ ଶହ ଲୋକ ଆସି ଭାଗବତ ପରିବେଷଣରେ ଭାଗ ନେବା ସହିତ ଆନନ୍ଦ ଉପଭୋଗ କରିଥାନ୍ତି।
ଆମର୍ ଇନେ ଭାଗବତଟା ଆମର୍ ଅଜା ଅମଲରୁ ଆମେ ଶୁଣିଛୁଁ, ମୋର୍ ଅଜା ମାନେ କରୁଥିଲେ। ଆଉ ତାର୍ ପୂର୍ବରୁ ବି ଯେତେବେଲେ ପୁରା ଗାଁ ଥିଲା, ବ୍ରିଟିଶ ସରକାର ଥିଲା, ବ୍ରିଟିଶ ସରକାର ଆଗରୁ ବି ବହୁତ ପୂର୍ବରୁ କିଣା ଗାଁ ଯେତେବେଲେ ଆରମ୍ଭ ହେଲା, ହାରାହାରି ସେ ଆର୍ଯ୍ୟ ସଭ୍ୟତା ଭାଗବତ ଇନେ ଚାଲି ଆସୁଛି। ଆଉ ଭାଗବତଟା ଇଥିର୍ଲାଗି ଆମେ ଇନେ ରଖିଛୁଁ। ଇଟା ଆମେ ଶୁଣୁଛୁଁ ଯେ ଇଟା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଆଉ ଇଥି ଯେନ୍ ଆମର ତିନିଟା ଜିନିଷ ରହୁଛେ, ଜ୍ଞାନ, ବୈରାଗ୍ୟ, ଭକ୍ତି, ଯେନ୍ଟାକି ମଣିଷର ମାନବିକ ମଣିଷତ୍ୱ ଟିକେ ସାକାର କରୁଛେ। ଆଉ ଇତାର ସତ୍ତ୍ୱେ ସତ୍ତ୍ୱେ ଆମେ ସଙ୍ଗୀତ ମାଧ୍ୟମରେ ଭାଗବତ କରସୁଁ ଏବଂ ଇ ଭାଗବତ ଦ୍ୱାରା ଆମର୍ ଇ ଅଞ୍ଚଳର ଏକତା ବି ଦୃଢ଼ ହେଇକି ରହିଛେ ଏବଂ ଆମର୍ ଇ ଭାଗବତଟା ଆମକୁ ଆଗକେ ଯିବାର୍ ଲାଗି ମାର୍ଗଦର୍ଶନ ଦେସି। ଆଉ ଏଥିର୍ଲାଗି ଆମେ ଭାଗବତଟା ସବୁଦିନ କରୁଛୁଁ।
ଭାଗବତ ଏଇଟା ଆମର ଅଜା ପେନଜା ଆଗରୁ କେତେ ଦିନ କରି ଆଉଛୁଁ। ଏଥିରେ ବହୁତ ଶାନ୍ତି ପାଉଛୁଁ। ଯେନ୍ତାକି ଘରେ କିଛି ଅସୁବିଧା ହେଇଥିଲେ ବି ଆମେ ଡେଲି ଭାଗବତ ହେଉଛେ ସବୁଦିନ। ଭାଗବତ ନେଇଗଲେ ଆମେ ସବୁ ଆମର୍ ଭୋକ ଶୋଷ ମେଟି ଯାଉଛେ। ମହାପୁରୁକେ ତ ପାଇବାର ଦୂରର କଥା, ଇନେ ଆମେ ଯେଉଁ ଶାନ୍ତିଟା ଲାଭ କରୁଛୁଁ, ସବୁ ଭୋକ ଶୋଷ ଘରର ଚିନ୍ତା ବି ଆମକୁ ସେ ଏନ୍ତା ଭାଗବତ ଯେନ୍ ଆମର ପୂର୍ବାପୁରୁଷ ଅଜା ପେନ ଅଜାନୁ କରି ଆଉଥିନୁ, ଆଜକେ ଆମେ ଭାଗବତ ଏଇଟା କରୁଛୁ।
ଯେନୁ ଭାଗବତ ପଢ଼ାଯାଏସି, ଗାଁର ମଙ୍ଗଳ ହେସି, ତାର୍ ସାଙ୍ଗେ ସାଙ୍ଗେ ଦେଶର ବି ମଙ୍ଗଳ ହେସି। ବହୁତ ଜ୍ଞାନ କଥା ଅଛି ଭାଗବତରେ। ଯେନ୍ମାନେ ପଢ଼ୁଛନ୍, ଶୁଣୁଛନ୍, ସେମାନେ ଶୁନିକରି ବି ମୁକ୍ତି ହେବେ, ପଢ଼ିକରି ବି ମୁକ୍ତି ହେବେ, ପଚରାଲେ ବି ମୁକ୍ତି ହେବେ। ଭାଗବତେ ଅଛି, ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାଆନ୍ତି ତରି। ଆମର ଜଗନ୍ନାଥ ଦାସ ଲେଖିଛନ୍, ଅକ୍ଷରେ ଅକ୍ଷରେ ତାହା ସତ୍। ଲେକିନ୍ କଲିଯୁଗର ମନୁଷ୍ୟମାନଙ୍କର ଲାଗି ମାତ୍ର ନାମ ସଂକୀର୍ତ୍ତନ୍ୟ ଏଛେନ୍ ଗୀତା ଭାଗବତ ଯେ ଯେତେ କରିପାରିଲା, ତାର ଜୀବନ ମୁକ୍ତି ହେବା।
ସମ୍ବଲପୁର ରେଙ୍ଗାଳିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।